ମା ଟିକେ ପରିଚୟ ଦେଲେ।
ଆମ ଘର ହେଉଛି ନେମ୍ବରା, ଏଇ ପଞ୍ଚକୃଷି ଭିତରେ। ଆଉ ମୋ ନାଁ ହେଉଛି ଶାନ୍ତିଲତା ପରିଡ଼ା।
ଆଜ୍ଞା, କ'ଣ ଆସିଥିଲେ ଆଜି ପ୍ରଥମାଷ୍ଟମୀ, ଠାକୁରଙ୍କ ପାଖକୁ ଆସିଥିଲେ, କ'ଣ କହିବେ?
ପ୍ରଥମାଷ୍ଟମୀରେ ଇଏ ତ ହେଉଛନ୍ତି ସିଦ୍ଧ ବଳଦେବଜୀଉ ବଡ଼ ଭାଇ, ଆଉ ଇଏ ନିଜ ଇଚ୍ଛାରେ ରହିଛନ୍ତି ଇଚ୍ଛାପୁର।
ଇଆଡ଼ୁ ଟିକେ ଅନାନ୍ତୁ।
ଆଉ ସେଇ ତାଙ୍କୁ ସେ ବଡ଼ ଭାଇ ଆମର ତ ଏଠି ଅଛି, ବଡ଼ ଭାଇ ଅଛନ୍ତି ବୋଲି ଆମର ବଡ଼ ଝିଅ ବଡ଼ ପୁଅ ସବୁ ଆମର ପ୍ରଥମାଷ୍ଟମୀରେ ସବୁ ତାଙ୍କୁ ନୂଆ ଲୁଗା ପିନ୍ଧାନ୍ତି। ଆମେ ସେମିତି ଆସିଛୁ ବଳଦେବଜୀଉଙ୍କ ପାଇଁ ଟିକେ ନୂଆ ଆଣିକିରି ତାଙ୍କୁ କରୁଣା କରିବୁ ବୋଲି।
କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି?
ଏଠିକି ତ ମୁଁ ହେତୁ ପାଇଲା ଦିନରୁ ମୁଁ ଆସୁଛି, ପ୍ରାୟ 5-7 ବର୍ଷ। ଛୋଟବେଳେ ଆସିଥିବି ମନେ ନାହିଁ, କିନ୍ତୁ 5-7 ବର୍ଷ ଦିନୁ ବି ଆମେ ସବୁ ସମୟରେ ନ ଆସିଲେ ତୀର୍ଥ ସମୟରେ, ରଥଯାତ୍ରା ଏମିତି ସବୁବେଳେ ଆସୁ। ଆଉ ଏଇଠି ବହୁତ ଶାନ୍ତି ଲାଗେ ଟିକେ ମନ୍ଦିର ଭିତରେ, ଯେମିତି ପୁରା ଥଣ୍ଡା ଲାଗେ, ଆଉ ଧଣ୍ଡା ପତ୍ର ଯେଉଁ ତୁଳସୀର ବାସ୍ନା ଆସେ, ଆଉ ତାଙ୍କୁ ଦେଖିଲେ ଆଖିରୁ ଲୁହ ଝରି ଆସେ।
ମାହାତ୍ମ୍ୟ
ତାଙ୍କ ମୁହଁକୁ ଅନେଇଲେ, ଶାନ୍ତ ସୌମ୍ୟ କମନୀୟ ମୂର୍ତ୍ତି ଦେଖିଲେ ଆମର ଦେହ ମନ ପ୍ରାଣ ସବୁ ପୁଲକିତ ହେଇଯାଏ। ଆଉ ଏଇ ତ ଆଜି ପ୍ରଥମାଷ୍ଟମୀ, ସେଇଥିପାଇଁ ଟିକେ ଆସିଛି।
ମାହାତ୍ମ୍ୟ ଟିକେ ମାହାତ୍ମ୍ୟ
ଆଉ
ମାହାତ୍ମ୍ୟ କଥା ପଚାର।
ଆଚ୍ଛା, ଏଇ ଯେଉଁ ମାହାତ୍ମ୍ୟ ରହିଛି ପ୍ରଥମାଷ୍ଟମୀର, କ'ଣ କହିବେ?
ପ୍ରଥମାଷ୍ଟମୀରେ ତ ସେ ତ ବଡ଼ ଭାଇ ବୋଲି ପ୍ରାୟ ଏଇ ଯେଉଁ ପ୍ରଥମାଷ୍ଟମୀରେ ନୂଆ ଲୁଗା ପିନ୍ଧିବା ଅନ୍ୟ କେତେ ଜାଗାରେ ନାହିଁ, କିନ୍ତୁ ଆମର ଏଇ ପଞ୍ଚକୃଷି କି ଏଇ ଏରିଆରେ ପ୍ରାୟ ଅଛି। ସେ ବଡ଼ ଭାଇକି ଆମର ନୂଆ ଟିକେ ନୂଆ ପିନ୍ଧନ୍ତି ଏଇ ପ୍ରଥମାଷ୍ଟମୀ। ଆଉ ସେଇଥିଲାଗି ବଳଦେବଜୀଙ୍କୁ ଆମ ବଡ଼ ଭାଇ ବୋଲି
ମାହାତ୍ମ୍ୟଟା ଯୋଉ ଠାକୁରଙ୍କର ମାହାତ୍ମ୍ୟ କଣ ରହିଛି?
ଦେହ ତାଙ୍କରି କୃପାରୁ ହିଁ ସବୁ ପିଲା ମଣିଷ ଭଳିଆ ମଣିଷ ହେଇଛନ୍ତି। ମୁଁ ନିଜେ ବି ଯେତିକି କଷ୍ଟ ବେଳରେ ଆଖିରୁ ଲୁହ ଝଡ଼େଇକିରି ତାଙ୍କ ପାଖରେ ପ୍ରାର୍ଥନା କରିଛି, ସିଏ ମୋର ଡାକ ଶୁଣିଛନ୍ତି ଏବଂ ସବୁ ବିପଦରୁ ବି ଉଦ୍ଧାର କରିଛନ୍ତି। ଗୋଟିଏ ଝିଅ ମୋର ହାର୍ଟ ଅପରେସନ୍ ହେଲା, ଏଇଠି ଆଖି ଲୁହ ଢାଳି ତାଙ୍କ ପାଖରେ ପ୍ରାର୍ଥନା କରିଥିଲି, ସିଏ ଭଲରେ ସକ୍ସେସଫୁଲ୍ ହେଇଛି। ଆଉ ସମସ୍ତେ ବି ଭଲ ମଣିଷ ହେଇଛନ୍ତି। ଆଉ ଇଏ ଏରିଆରେ ପ୍ରାୟ ସବୁ ଯାହା ହେଲେ ବି ଆମେ ବିବାହ ବ୍ରତ ଯେଉଁଥିରେ ହେଲେ ବି ସମସ୍ତେ ଆଗେ ଟିକେ ସିଦ୍ଧ ବଳଦେବଜୀଙ୍କୁ ଡାକନ୍ତି, କାରଣ ଏଇ ଆମର ହେଉଛି ଇଷ୍ଟ।
ଆପଣଙ୍କ ଘରଟା କୋଉଠି ମାଉସୀ?
ମୋ ଘର ନେମ୍ବରା, ଏଇଠି ପାଖ 4-5 କିଲୋମିଟର।
କଣ ନାଁ କଣ ଆପଣଙ୍କ?
ମୋ ନାଁ ଶାନ୍ତିଲତା ପରିଡ଼ା।
ହେଲା।